ଏହି କଥା ଶୁଣି ଆରେ ସୂର୍ପନଖାକୁ କିଛି ଫରକ ପଡ଼ିଲା ନାହିଁ ହେ। ଆରେ ଏହି କଥା ଶୁଣି ସୂର୍ପନଖା କହିଛି କଣ?
କଣ?
ଆରେ ସୁଲଭ ଏସି ମୁଇଁ ଗଜରା କସି, ସୁଲଭ ଏସି ମୁଇଁ ଗଜରା କସି, ଲକ୍ଷେ ଟଙ୍କା ମୋର ଝୁମୁକା। ଏ ମୁଇଁ ତ ଲାଲ ପାନ ବିବି, ହେ ହେ, ମୁଇଁ ତ ଲାଲ ପାନ ବିବି, କିଏ ହେବା ମୋର ଚିଡ଼ିଆ ଟେକା? ମୁଇଁ ତ ଲାଲ ପାନ ବିବି, କିଏ ହେବା ମୋର ଚିଡ଼ିଆ ଟେକା?
ମତେ ଲାଗୁଛେ ଲକ୍ଷ୍ମଣ ପିଘଲି ଯାଇଥିବେ।
ଯେତେବେଲେ ସୂର୍ପନଖାର କଥା ଶୁଣିଲେ କି ନି, ଲକ୍ଷ୍ମଣର ଦିମାଗ ଆଉ କିଛି ନାଇଁ ଢୁକଲା।
ହଁ। ହଁ।
ସେ ସୂର୍ପନଖାକେ କାଣା କହିଛେ?
କାଣା କହିଲେ?
ଛି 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 ରେ ନନୀ ଛି, ଛି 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 ରେ ନନୀ ଛି,
ହଁ। ଛି ରେ ଛି ରେ ଛି, ଛି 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 ରେ ନନି ଛି,
ଛି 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 ରେ ନନୀ ଛି ରେ ନନୀ ଛି ଛି ଛି।
ଲକ୍ଷ୍ମଣ ଖତରନାକ କଥାଟେ କହିଲେ ବୋ।
ହଁ।
ପୁରା ଛି ଛି ହେଇଦେଲେ।
ହଁ।